ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଆଶଙ୍କା, 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। ଘନୀଭୂତ ହେଲା ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ, କାଲି ସୁଦ୍ଧା ନେବ ଡିପ୍ରେସନର ରୂପ। ସେଭେନ୍ ରେସ୍କୋର୍ସରେ ମୋଦିଙ୍କୁ ଭେଟିଲେ ନବୀନ, ବିଭିନ୍ନ ପ୍ରସଙ୍ଗରେ 35 ମିନିଟ୍ ଧରି ଆଲୋଚନା। ଉଠାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ ଓ ନବକଳେବର ପ୍ରସଙ୍ଗ। ଆଉ 8 ଦିନ ପରେ କନ୍ଧମାଳ ଉପନିର୍ବାଚନ, ଆକର୍ଷଣ ପାଲଟିଛନ୍ତି ଷ୍ଟାର କ୍ୟାମ୍ପେନର। ଏପଟେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ନୋଟିସ୍। ଆଖିଧରା ରୋଗକୁ ନେଇ ବଢୁଛି ଚିନ୍ତା, କ'ଣ ଏହାର ଲକ୍ଷଣ ଓ କେମିତି ନେବେ ପ୍ରତିକାରମୂଳକ ପଦକ୍ଷେପ, ଶୁଣିବା ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ତ୍ୟାଗ ବଳିଦାନ ପର୍ବ ଇଦୁଲ ଜୁହା ପାଇଁ ଉତ୍ସବ ମୁଖର ମସଜିଦ୍, ବିଭିନ୍ନ ସ୍ଥାନରେ ସମୂହ ନମାଜ ପାଠ ପରେ ପରସ୍ପରକୁ ଜଣାଇଲେ ଇଦ୍ ମୁବାରକ। ବିସ୍ତୃତ ଖବରକୁ ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇ ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁବ ନା ନାହିଁ ତାହା 2 ଦିନ ପରେ ସ୍ପଷ୍ଟ ହେବ। ପାଣିପାଗ ବିଭାଗ ସୂଚନା ଦେଇଛି, ଆସନ୍ତା 8 କିମ୍ବା 9 ତାରିଖରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ତେବେ ଲଘୁଚାପର ପ୍ରଭାବ ଆସନ୍ତା 10 ତାରିଖରୁ ଓଡ଼ିଶା ଉପରେ ଅନୁଭୂତ ହେବ।
ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଆଶଙ୍କା। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ସାରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 8 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଗୋପାଳପୁର ଉପକୂଳଠାରୁ 1350 କିଲୋମିଟର ଦୂରରେ ଘନୀଭୂତ ହୋଇଥିବା ଏହି ଲଘୁଚାପ ଏବେ ଉତ୍ତର ପଶ୍ଚିମ ଦିଗକୁ ବଢ଼ୁଛି। ତେଣୁ 12 ତାରିଖରେ ଏହା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଛୁଇଁପାରେ। ତେବେ ସାଇକ୍ଲୋନିକ୍ ଷ୍ଟର୍ମର ଦିଗ, ପବନର ବେଗ ଏବଂ ଏହା କେଉଁ ଉପକୂଳକୁ କେବେ ଛୁଇଁବ ସେ ନେଇ ପାଣିପାଗ ବିଭାଗ ବିଧିବଦ୍ଧ ସୂଚନା ଦେଇନାହିଁ। ଲଘୁଚାପକୁ ଦେଖି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ଏନେଇ ସୂଚନା ଦିଆଯିବ ବୋଲି କୁହାଯାଇଛି।
ଆଣ୍ଡାମାନ ସମୁଦ୍ରରେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲୋ ପ୍ରେସର ଏରିଆଟି କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି ଏବଂ ଆସନ୍ତାକାଲି ଏହା ଅଧିକ ଘନୀଭୂତ ହୋଇ ଏକ ଡିପ୍ରେସନରେ ଅର୍ଥାତ୍ ଲଘୁଚାପରେ ପରିଣତ ହେବ ଏବଂ ଆମେ ଅନୁମାନ କରୁଛୁ ଏହା ଘନୀଭୂତ ହୋଇ ପୁଣି 8 ତାରିଖରେ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ଇମିଡ଼ିଏଟଲି ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ବର୍ତ୍ତମାନ ଯେଉଁ ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ସ ମାନଙ୍କର ଗାଇଡେନ୍ସ ଆମ ପାଖରେ ମିଳିଛି, ସେହି ହିସାବରେ ଏହି ସିଷ୍ଟମଟି ଧୀରେ ଧୀରେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିପାରେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଷ୍ଟ୍ରକ୍ଚର୍ଡ ବୁଲେଟିନ୍ ପ୍ରତି 3 ଘଣ୍ଟାରେ ଥରେ ଇସ୍ୟୁ କରାଯାଏ ତାହା ଆମେ ଆରମ୍ଭ କରିନାହୁଁ। ଯେତେବେଳେ ସିଷ୍ଟମଟି ଡିପ୍ରେସନ୍ ହେବ ସେତେବେଳେ ବୁଲେଟିନ୍ ଇସ୍ୟୁ କରିବା ଆରମ୍ଭ ହେବ। ଏକ୍ଜାକ୍ଟଲି ଏହା କେଉଁଠି ଯାଇ ପହଞ୍ଚିବ ଏବଂ ପହଞ୍ଚିବା ସମୟରେ ଏହାର ୱିଣ୍ଡ ସ୍ପିଡ୍ କେତେ ରହିବ କି କେଉଁ ପରିମାଣରେ ବର୍ଷା ହେବ, ବର୍ତ୍ତମାନ ସେସବୁ କହିବା ସଠିକ୍ ହେବ ନାହିଁ। ଆମେ ଅପେକ୍ଷା କରିବୁ, ଯେତେବେଳେ ଏହା ଗୋଟିଏ ଡିପ୍ରେସନ୍ ରୂପ ନେବ ସେତେବେଳେ ଆମେ ସମ୍ଭାବ୍ୟ ସାଇକ୍ଲୋନ୍ର ଗତି, ପହଞ୍ଚିବାର ସମୟ, କେଉଁଠି ପହଞ୍ଚିବ ଏବଂ ତାହାର ପ୍ରଭାବରେ କେତେ କ'ଣ ସବୁ ବର୍ଷା ହେବ, କେଉଁଠି ବର୍ଷା ହେବ, କେତେ ପବନ ବହିବ, ସେସବୁ ଆମେ ପୂର୍ବାନୁମାନ କରିବୁ।
ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଏହାର ପ୍ରଭାବ ରହିବ। ତେବେ 9 ତାରିଖ ଦିନ ସ୍ପଷ୍ଟ ଚିତ୍ର ମିଳିବାର ସମ୍ଭାବନା ରହିଛି। ଲଘୁଚାପ କାରଣରୁ କିଛି ସ୍ଥାନରେ 10 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ପାଣିପାଗ ବିଭାଗ ବାତ୍ୟା ସମ୍ପର୍କିତ କୌଣସି ସୂଚନା ଦେଇନାହିଁ।
ଇନିସିଆଲି ଯାହା ମଡେଲ ଇଣ୍ଡିକେଟ୍ କରୁଛି ଆନ୍ଧ୍ର ଓଡ଼ିଶା ଉପରେ ତାର ପ୍ରଭାବ ରହିବ, କିନ୍ତୁ ଯେତେବେଳେ ଆମେ 8 ତାରିଖ ବା 9 ତାରିଖକୁ କ୍ଲିୟର ହେବୁ କେଉଁ ଏକ୍ଜାକ୍ଟଲି ଏରିଆ ଦେଇ ତାର ମୁଭମେଣ୍ଟ ରହିବ ବା କେଉଁ ଲୋକେସନ୍ ଦେଇକି ଆପ୍ରୋକ୍ସିମେଟଲି କ୍ରସ୍ କରିବାର ସମ୍ଭାବନା ରହିବ, ସେତେବେଳେ ଆମେ ଡିସାଇଡ଼୍ କରିପାରୁ ତାର ପ୍ରଭାବ କେତେ ଓଡ଼ିଶାରେ ରହିବ ବା ଆନ୍ଧ୍ରରେ ରହିବ। କିନ୍ତୁ ଇନିସିଆଲି ଯାହା ମଡେଲ ଇଣ୍ଡିକେଟ୍ କରୁଛି 10 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି।
ବନ୍ୟା ପାଇଁ ପ୍ରସ୍ତୁତିଟା ବହୁତ ଆଗରୁ ରହିଛି, ସେଟା ଏବେ ସୁଦ୍ଧା ବି ବଳବତ୍ତର ରହିଛି। ଯଦିଓ ବର୍ଷା ପଳେଇ ଯାଇଛି, କମିଯାଇଛି, ବର୍ତ୍ତମାନ ବଳବତ୍ତର ରହିଛି। ଆଉ ଆମର ଯଦି ସେଭଳି କିଛି ପରିସ୍ଥିତି ଉପୁଜେ ତାହେଲେ ଇମିଡ଼ିଏଟଲି ଆକ୍ସନ୍ ନିଆଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଅଛି, ଓଡ଼ିଶା ପାଇଁ ସେମିତି ବାତ୍ୟା ଆସିବ ବୋଲି ଆମେ କିଛି ପାଇନୁ।
ଗତବର୍ଷ ଅକ୍ଟୋବର 12 ତାରିଖରେ ଗୋପାଳପୁର ଉପକୂଳ ଛୁଇଁଥିଲା very severe cyclonic storm Phailin. Gulf of ଥାଇଲାଣ୍ଡରେ ହିଁ ଏହାକୁ ଅକ୍ଟୋବର 4 ତାରିଖରେ ପ୍ରଥମେ ଠାବ କରାଯାଇଥିଲା। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
Odisha ପାଇଁ ଅକ୍ଟୋବର ଅଶୁଭ। ଏହି ମାସରେ ବାରମ୍ବାର ଓଡ଼ିଶା ଦେଖିଛି ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ଆସନ୍ତୁ ଦେଖିବା ଏହି ଅକ୍ଟୋବର ମାସ କେମିତି ଓଡ଼ିଶା ପାଇଁ ଅଶୁଭ।
ମହାବାତ୍ୟା 29 ଅକ୍ଟୋବର 1999। କେଉଁଠି କିଛି ନଥିଲା, ହଠାତ୍ ମହାକାଳ ଭଳି ମାଡ଼ି ଆସିଲା ମହାବାତ୍ୟା। ସର୍ବଗ୍ରାସୀ ସାମୁଦ୍ରିକ ତୋଫାନରେ ମାତ୍ର କେଇ ଘଣ୍ଟା ଭିତରେ ମୂଳପୋଛ ହୋଇଗଲା ସବୁକିଛି। ବିବର୍ଣ୍ଣ ହୋଇଗଲା ସବୁଜ ସଂସାର। ପ୍ରବଳ ବେଗରେ ପବନ ବହିବା ସାଙ୍ଗକୁ ସମୁଦ୍ର ପାଣି ମାଡ଼ି ଆସି ଭସାଇ ନେଲା ଉପକୂଳ ଓଡ଼ିଶାର ସ୍ୱପ୍ନ ଏବଂ ସମ୍ଭାବନା। ଇଏ ଥିଲା ମହାବାତ୍ୟା ଏବଂ ଏହା ପରବର୍ତ୍ତୀ ଦୃଶ୍ୟ। ମହାବାତ୍ୟାରେ ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। ଲକ୍ଷ ଲକ୍ଷ ଘର ଭାଙ୍ଗିଥିଲା, ଉପୁଡ଼ି ପଡ଼ିଥିଲା ଲକ୍ଷ ଲକ୍ଷ ଗଛ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। 12 ଅକ୍ଟୋବର 2013, ମହାବାତ୍ୟାର 14 ବର୍ଷ ପରେ 12 ଅକ୍ଟୋବର 2013ରେ ଓଡ଼ିଶା ସାମ୍ନା କଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାଇଲିନ୍ର। ପାଇଲିନ୍ ବିଭୀଷିକାରେ କ୍ଷତିଗ୍ରସ୍ତ ହୋଇଥିଲେ 13ଟି ଜିଲ୍ଲାର 1,02,65,872 ଲୋକ। ନଷ୍ଟ ହୋଇଥିଲା 4,05,193 ହେକ୍ଟର ଚାଷ ଜମି। ସରକାରୀ ଭାବେ ପାଇଲିନ୍ରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇଥିଲା। ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ଗଞ୍ଜାମ ଏବଂ ପୁରୀ ଜିଲ୍ଲା। ପାଇଲିନ୍ ପରେ ବନ୍ୟା। ପାଇଲିନ୍ର ଦୁଃଖ ନଯାଉଣୁ ଦାଉ ସାଧିଥିଲା ବନ୍ୟା। ସେହି ଅକ୍ଟୋବର ମାସରେ ଲଗାଣ ବର୍ଷା ଯୋଗୁଁ ଉଛୁଳିଥିଲା ରାଜ୍ୟର ପ୍ରମୁଖ ନଦୀ। ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସୃଷ୍ଟି ହେଲା ନାହିଁ ନଥିବା ସ୍ଥିତି। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ହୋଇଥିଲେ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିଲା। ପୁରୀ ଏବଂ ଖୋର୍ଦ୍ଧା ସମେତ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ପ୍ରଭାବିତ ହୋଇଥିଲା ଲଗାଣ ବର୍ଷାରେ। ଏବେ ପୁଣି ସେହି ଅକ୍ଟୋବର ମାସରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ହୁଡ଼ହୁଡ଼ର ଆଶଙ୍କା। Bureau report, OTV.
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ପୁଣି ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ନବୀନ ଓ ମୋଦିଙ୍କ ମଧ୍ୟରେ ଦିଲ୍ଲୀର 7 ରେସ୍କୋର୍ସ ରୋଡ୍ରେ ପ୍ରାୟ 35 ମିନିଟ୍ ଧରି ଆଲୋଚନା ହୋଇଥିଲା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ବିବାଦୀୟ ପୋଲାଭରମ ପ୍ରସଙ୍ଗରେ ବି ମୋଦିଙ୍କ ସହ ଆଲୋଚନା କରିଥିଲେ ନବୀନ। ପୋଲାଭରମ ପ୍ରକଳ୍ପର ଉଚ୍ଚତା ବୃଦ୍ଧି ହେଲେ ମାଲକାନଗିରି ଜିଲ୍ଲାର 2120 ହେକ୍ଟର ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏନେଇ ନବୀନ ମୋଦିଙ୍କୁ ଅବଗତ କରାଇଛନ୍ତି। ସେହିଭଳି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ଏବଂ କୋଶଳୀ ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ନବୀନ। ତାଛଡ଼ା ଆସନ୍ତାବର୍ଷ ନବକଳେବର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଲାଗି ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ନବୀନ। ତା ସହିତ ଓଡ଼ିଶାର 5 ଲକ୍ଷ ଅତିରିକ୍ତ ବିପିଏଲ୍ ପରିବାରକୁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନ୍ସନ୍ ଯୋଜନାରେ ସାମିଲ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ରାଜ୍ୟରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବା ପାଇଁ ମଧ୍ୟ ନବୀନ ଦାବି କରିଛନ୍ତି। କେନ୍ଦ୍ରୀୟ ବିକ୍ରି କରକୁ 4%ରୁ 2%କୁ ହ୍ରାସ କରିବା ଦ୍ୱାରା ହୋଇଥିବା କ୍ଷତି ଭରଣା ପାଇଁ ମଧ୍ୟ ନବୀନ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି।
I've just had a meeting with the Prime Minister. We discussed the following issues: special category status, then Polavaram project and its consequences in Malkangiri, inclusion of Sambalpuri, Kosli and Ho languages in the 8th schedule of the Constitution, special package for Nabakalebar 2015, adequate funds for completion of ongoing railway projects and commencement of international flight operations from Bhubaneswar. The Prime Minister said he would look into all these matters and see what could be done.
ବର୍ତ୍ତମାନ ଅନେକ ଲୋକ ଆଖିଧରା ରୋଗର ଶିକାର ହେଉଥିବା ଦେଖାଯାଉଛି। ଡାକ୍ତରୀ ଭାଷାରେ ଏହି ରୋଗର ନାଁ ହେଲା କଞ୍ଜକ୍ଟିଭିଟିସ୍। ଏହି ରୋଗ ବ୍ୟାପିବା ନେଇ ଅନେକ ଭ୍ରମ ଧାରଣା ରହିଛି। ତେବେ ଆସନ୍ତୁ ଦେଖିବା କାହିଁକି ଓ କେମିତି ହୁଏ ଆଖିଧରା।
ଲାଲ ଲାଲ ଫୁଲିଲା ଫୁଲିଲା ଆଖି, ଏହା ହେଉଛି ଆଖିଧରାର ଲକ୍ଷଣ। ଡାକ୍ତରଙ୍କ ତଥ୍ୟ କହୁଛି ଦୁଇ ପ୍ରକାର ଆଖି ଧରେ, ଗୋଟିଏ ବ୍ୟାକ୍ଟେରିଆ ଜରିଆରେ, ଅନ୍ୟଟି ଭାଇରସରେ। ବ୍ୟାକ୍ଟେରିଆଲ ଇନଫେକ୍ସନରେ ଆଖିରୁ ଅଧିକ ଲେଞ୍ଜରା ବାହାରେ, ମାତ୍ର ଭାଇରାଲରେ ଅଧିକ ପାଣି ବାହାରିଥାଏ। ବର୍ଷା ଏବଂ ମଇଳା ପାଣି ପଡ଼ି ଆଖିଧରା ଆରମ୍ଭ ହୋଇପାରେ। ଜୁଲାଇରୁ ଡିସେମ୍ବର ମଧ୍ୟରେ ଏହି ରୋଗର ପ୍ରଭାବ ଦେଖାଦିଏ।
ଏଇଟା ପ୍ରଥମେ ଗୋଟେ ଆଖିରେ ହୁଏ, ତାପରେ ଆର ନେକ୍ସଟ ଆଖି ବି ସ୍ପ୍ରେଡ୍ କରେ। ଆଉ ଏଇଟା ଯେହେତୁ ଗୋଟେ ଏଡିନୋ ଭାଇରସ୍, ତେଣୁକରି ଆପଣଙ୍କର ପ୍ରଥମେ ବହୁତ ନାଲି ପଡ଼ିବ, ପେନ୍ ହେବ, ଆଖିର ଯେଉଁ ପତା ଅଛି ଫୁଲିଯିବ ଏବଂ ଜାଲି ଜାଲିଆ ଟିକେ ଦୁଶିବ ଏବଂ ଲେନ୍ଧରା ବହୁତ ବାହାରିବ। ଏଇଭଳିଆ ୟା ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଆସିବା ଦରକାର ଏବଂ ଡାକ୍ତରଙ୍କ ପାଖରେ ଚିକିତ୍ସା ହେବା ଦରକାର। ଆଉ ବାହାରୁ ବର୍ତ୍ତମାନ ଆମେ ଦେଖୁଛୁ ବହୁତ ଲୋକ ବିଭିନ୍ନ ଇଣ୍ଡିଜିନିୟସ୍ ଜିନିଷ ପକାଉଛନ୍ତି, କିଏ ଆଖିରେ ଅଦା ରସ ପକାଉଛି, କିଏ ପିଆଜ ରସ ପକାଉଛି, କିଏ ମା କ୍ଷୀର ପକାଉଛି। ଏଗୁଡ଼ା କରିବା ଉଚିତ ନୁହେଁ।
ଲୋକଙ୍କ ମନରେ ଭ୍ରମ ଧାରଣା ଅଛି, ଆଖି ଧରିଥିବା ଲୋକର ଆଖିକୁ ଅନାଇଲେ ଆଖି ଧରିଥାଏ, କିନ୍ତୁ ଏହା ଭୁଲ। ରୋଗୀ ବ୍ୟବହାର କରୁଥିବା ଜିନିଷ ସଂସ୍ପର୍ଶରେ ଆସିଲେ ବା ଛୁଇଁବା ପରେ ହାତ ନିଜ ଆଖିରେ ଛୁଆଇଲେ ହୁଏତ ଏହି ରୋଗ ବ୍ୟାପିପାରେ। ତେଣୁ ରୋଗୀ ସଂସ୍ପର୍ଶରେ ଆସିଲେ ହାତ ଭଲ ଭାବରେ ଧୁଅନ୍ତୁ।
କାହାକୁ ଅନେଇ ଦେଲେ ଯେ ଆଖି ଡିଏଁ, ସେମିତି ସେଇଟା ମିଛ କଥା, ଭୁଲ ଧାରଣା। ସେଇଟା ଯାଏ ସିକ୍ରେସନରୁ ସିକ୍ରେସନ। ସୋ ତେଣୁକରି ନିଜ ହାତ କମ୍ ସେ କମ୍ 15-20 ଥର ସାନିଟାଇଜର, ବହୁତ ଭଲ ସାନିଟାଇଜର ଆସିଲାଣି, ହ୍ୟାଣ୍ଡ ସାନିଟାଇଜର ଧୋଇବେ। ଏକ, ଦୁଇ, ଟାୱେଲ୍, କର୍ଚିଫ୍, ପିଲୋ କଭର ଏଇସବୁ ଜିନିଷ ରେଗୁଲାର ଚେଞ୍ଜ କରି ଆଉ ଗରମ ପାଣିରେ ଧୋଇବେ, ସୋ that ଅନ୍ୟ କାହାକୁ ସେଇଟା ସ୍ପ୍ରେଡ଼ ନ କରୁ। ଯେତେ କମ୍ ହାତ ମିଳେଇବେ ସେତେ ଭଲ।
ଆଖିଧରାର ନିରାକରଣ ପାଇଁ ଏଲୋପାଥିରେ କୌଣସି ଔଷଧ ନାହିଁ। ଡାକ୍ତରମାନେ ବ୍ୟାକ୍ଟେରିଆଲ ଇନଫେକ୍ସନ ଥିଲେ ଆଣ୍ଟିବାୟୋଟିକ୍ ଏବଂ ଭାଇରାଲ ଇନଫେକ୍ସନ ଥିଲେ ଅଏଣ୍ଟମେଣ୍ଟ କିମ୍ବା ଡ୍ରପ୍ ଦେଇଥାନ୍ତି। ଆଖିଧରା ପ୍ରାୟତଃ 3ରୁ 7 ଦିନ ମଧ୍ୟରେ ଭଲ ହୋଇଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବରକୁ। କନ୍ଧମାଳ ଉପନିର୍ବାଚନ ପାଇଁ ସମୟ ଯେତିକି ପାଖେ ଆସୁଛି, ପ୍ରଚାର ସେତିକି ଜମୁଛି। ଏହି ଆସନ ହାତେଇବା ଲାଗି ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଦିନରାତି ଏକ କରି ଦଳୀୟ ନେତା ଭୋଟରଙ୍କୁ ଆକର୍ଷିତ କରିବାକୁ ଉଦ୍ୟମ ଚଳାଇଛନ୍ତି।
କନ୍ଧମାଳ କସରତ। ଉପନିର୍ବାଚନରେ ବିଜୟବାନା ଉଡ଼ାଇବାକୁ ତିନି ଦଳର ହାଇ ଭୋଲ୍ଟେଜ ପ୍ରଚାର। ଷ୍ଟାର କ୍ୟାମ୍ପେନରକୁ ନେଇ ବିଜେଡି ଓ ବିଜେପି ଚଳାଇଛି ପ୍ରଚାର। ସିଦ୍ଧାନ୍ତ ବନାମ ପିଙ୍କି। ଫୁଲବାଣୀରେ ସିଦ୍ଧାନ୍ତ ମହାପାତ୍ର ରୋଡ ଶୋ କରିଥିବା ବେଳେ କଣ୍ଟାମାଳକୁ ଟାର୍ଗେଟ କରିଛନ୍ତି ପିଙ୍କି ପ୍ରଧାନ। ଉଭୟ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ନିବେଦନ।
ବିଗତ 4-5 ଥର ମୁଁ ଯାହା ଭାବୁଛି, ବିଜୁ ଜନତା ଦଳକୁ ଲୋକମାନେ ତାଙ୍କର ସପୋର୍ଟ ଦେଇ ଆସିଛନ୍ତି ପାର୍ଲାମେଣ୍ଟ ସିଟ୍ ପାଇଁ। ସୋ ନିଶ୍ଚିତ ଭାବରେ ଏବେ ବି ଲୋକଙ୍କର ସେଇ ସମର୍ଥନ ରହିଛି।
ଇଏ ପୁଣି ଥରେ ସେଇ ମୋଦିଜୀଙ୍କର ମନ୍ତ୍ର ଚାଲିଛି। ଲୋକ ବର୍ତ୍ତମାନ ଗତଥର ଯାହା ବି ତାଙ୍କ ମନରେ ଟିକେ ଟିକେ ସନ୍ଦେହ ଥିଲା, ଏବେ ମୋଦିଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇସାରିଲେଣି ଆଉ ତାଙ୍କର ଯେତେବେଳେ କାମ ଦେଖି ସାରିଲେଣି 100 ଦିନରେ ତାଙ୍କର ଯୋଉ କମାଲ, ତାପରେ ଆମକୁ କିଛି କରିବାକୁ ପଡୁନି, ସବୁ ଆପେ ଆପେ ହେଇଚାଲିଛି।
ସେପଟେ କଂଗ୍ରେସ ନେତା ଘେରି ରହିଛନ୍ତି କନ୍ଧମାଳକୁ। ଫୁଲବାଣୀରେ ଡେରା ପକାଇଛନ୍ତି ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ନୟାଗଡ଼ ଅଞ୍ଚଳରେ ଯୁବନେତା ପ୍ରଦୀପ ମାଝୀ କିଛି ପୁରୁଖା ନେତାଙ୍କୁ ନେଇ ଚଳାଇଛନ୍ତି କ୍ୟାମ୍ପେନ୍।
ବିଜେପି ବିଜେଡି ମିଶି 10 ବର୍ଷ ଓଡ଼ିଶାକୁ ଶାସନ କଲେ, କିନ୍ତୁ ଓଡ଼ିଶାର ବିକାଶ ସମ୍ଭବପର ହେଇପାରିନାହିଁ। ଯାହା ଓଡ଼ିଶାରେ ସତ୍ୟ, ସେ ସତ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ପାଞ୍ଚ ପାଞ୍ଚଟି ଆମେ ଜଳ ଅମଳ ପ୍ରକଳ୍ପ ଏଠାରେ କରିକି ଦେଖେଇଛୁ। ଏ ବିଜେଡି ସରକାର ସମୟରେ ଗୋଟିଏ ମଧ୍ୟ ହେଇନାହିଁ। ଯେଉଁ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ ସେମାନେ ଶେଷ କରିପାରୁନାହାନ୍ତି। ଏହାକୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ଏବଂ ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ଏ ଲୋକ କଂଗ୍ରେସ ସହିତ ଅଛନ୍ତି, ହାତ ଚିହ୍ନ ସହିତ ଅଛନ୍ତି। ହାତ ଚିହ୍ନରେ ଭୋଟ ଦେଇକି ଆମକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବେ।
କନ୍ଧମାଳରେ ପଦ୍ମ ଫୁଟାଇବାକୁ ରାଜ୍ୟ ବିଜେପିର ଉଦ୍ୟମ। କଣ୍ଟାମାଳରେ ରାଜ୍ୟ ମୁଖିଆ କନକବର୍ଦ୍ଧନ ସିଂଦେଓଙ୍କ ରୋଡ ଶୋ। ନେତା ଓ କର୍ମୀଙ୍କୁ ସାଥିରେ ଧରି ଭୋଟ ଭିକ୍ଷା କରିଛନ୍ତି କେଭି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି କନ୍ଧମାଳରେ କରିଛନ୍ତି କ୍ୟାମ୍ପ। ଆଦିବାସୀ ଇଲାକାରେ ଆଦିବାସୀ ନେତା ଖେଳୁଛନ୍ତି ଆଦିବାସୀ କାର୍ଡ।
ଗତ 27 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ବିଜେପିର ସ୍ଥିତି ବଢ଼ି ବଢ଼ି ଚାଲିଛି ଏବଂ ଗତ ନିର୍ବାଚନରୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ।
ସେପଟେ ଜି ଉଦୟଗିରିରେ ସାଂସଦ ତଥା ହକି ତାରକା ଦିଲ୍ଲୀପ ତିର୍କୀ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ମେୟରକୁ ନେଇ କରିଛନ୍ତି କର୍ମୀ ସମ୍ମିଳନୀ। ସେପଟେ ବୌଦ୍ଧରେ ପ୍ରାର୍ଥିନୀ ପ୍ରତ୍ୟୁଷାଙ୍କୁ ନେଇ ବିଜେଡିର ବିଶାଳ ଶୋଭାଯାତ୍ରା।
ଦଳର ତୁଙ୍ଗ ନେତା କରିଛନ୍ତି ଶକ୍ତି ପ୍ରଦର୍ଶନ।
ଆଉ ଯାହା ମୁଁ ଲୋକଙ୍କର ଇଚ୍ଛା, ଲୋକଙ୍କର ଯେଉଁ ବିଶ୍ୱାସ ବର୍ତ୍ତମାନ ମଧ୍ୟ ରହିଛି ବିଜେଡି ପ୍ରତି, ଏବଂ ଏଥର ମଧ୍ୟ ନିଶ୍ଚୟ ବିଜେଡ଼ିର ଜିତ ହେବ।
Bureau report, OTV.
ତେବେ କନ୍ଧମାଳ ଉପନିର୍ବାଚନ ପାଇଁ ପ୍ରଚାର ବେଳେ ବିବାଦୀୟ ଭାଷଣ ଦେବା ଅଭିଯୋଗକୁ ନେଇ ଅଡୁଆରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିବାକୁ କନ୍ଧମାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଏକ ନିର୍ବାଚନୀ ସଭାରେ ଅତନୁ ଦେଇଥିବା ମନ୍ତବ୍ୟର ଭିଡିଓକୁ ପରୀକ୍ଷା କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଯାଞ୍ଚକୁ ଆଧାର କରି ତାଙ୍କୁ ନୋଟିସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେ କହିଛନ୍ତି, ଅତନୁଙ୍କ ମନ୍ତବ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ତଦନ୍ତରୁ ଜଣାପଡ଼ିଛି। ତେବେ ଏନେଇ ଅତନୁଙ୍କ ପ୍ରତିକ୍ରିୟା ମିଳିନାହିଁ।
ଆପଣଙ୍କ ରିଟର୍ଣ୍ଣିଂ ଅଫିସର କନ୍ଧମାଳ ପିସିର ତଥା ଜିଲ୍ଲାପାଳ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ଯେଉଁ ମିଟିଂ ହେଇଥିଲା ତାର ଭିଡ଼ିଓ ସିଡି ଦେଇଛନ୍ତି। ଭିଡ଼ିଓ ସିଡିକୁ ଏକ୍ଜାମିନ୍ କରାହେଇଛି ଏବଂ ଆପଣଙ୍କ ରିପୋର୍ଟର ପୁଙ୍ଖାନୁପୁଙ୍ଖ ତାକୁ ଦେଖାଯାଇଛି ଏବଂ ସେହି ଅନୁସାରେ ବିଧିବଦ୍ଧ ଭାବରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସିଏ ସୋକଜ୍ ମାଗିବା ପାଇଁ ଆପଣଙ୍କର ଯିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେଉଁ ଅତନୁ ସବ୍ୟସାଚୀ ନାୟକ।
ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ସେ ଅଭିଯୋଗ କରିଛନ୍ତି, ଚିଟ୍ଫଣ୍ଡ ଠକେଇରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ ରହିଛି। ସେହିଭଳି ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହେବା ଉଚିତ ବୋଲି ସେ କହିଛନ୍ତି। ଶ୍ରୀକାନ୍ତ ଆହୁରି ମଧ୍ୟ କହିଛନ୍ତି, ଲୋକସଭା ନିର୍ବାଚନ ପରେ ବିଜେଡି ବିଜେପି ମଧ୍ୟରେ ବୁଝାମଣା ଆରମ୍ଭ ହୋଇଯାଇଛି ଓ ଏହାର ଜବାବ ଦେଇଛି ବିଜେଡି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ଏବଂ କ୍ଷମତାର ଅପବ୍ୟବହାର କରିକି ଏହି କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରାହେଇଛି ଲୋକଙ୍କୁ ଠକିବା ପାଇଁ। ସେ ଉଦ୍ୟମ କରୁଛନ୍ତି ଯେ କୌଣସି ପ୍ରକାରେ ସିବିଆଇ ତଦନ୍ତ ସ୍ଲୋ ହେଉ, ଯାହା ଚିଟ୍ ଫଣ୍ଡରେ ଚାଲିଛି, ଏବଂ ଖଣି ବାବଦରେ ସିବିଆଇ ତଦନ୍ତ ନ ହେଉ। ଏ ହେଉଛି ତାଙ୍କର ଏକମାତ୍ର କାମ। ଲୋକସଭା ନିର୍ବାଚନ ପରେ ପରେ ନବୀନ ପଟ୍ଟନାୟକଙ୍କ ବିଜେଡି ଏବଂ ବିଜେପି ଭିତରେ ବୁଝାମଣା ଆରମ୍ଭ ହୋଇଯାଇଛି।
ଯେତେବେଳେ ସିବିଆଇ ଚାର୍ଜସିଟ୍ ଫାଇନାଲ କରିବ, ସେତେବେଳେ ସ୍ପଷ୍ଟ ଜଣାପଡ଼ିବ କି କେଉଁମାନେ ଅଭିଯୁକ୍ତ। ତା ପୂର୍ବରୁ ଏ ବିଷୟରେ ଆଲୋଚନା କରିବା ଏବଂ ଗଣମାଧ୍ୟମରେ ଏଟାକୁ ହାଉଲିଂ କରିବା ଏଟା ବାହୁଲ୍ୟ ମାତ୍ର। ସରକାର ସଦାବେଳେ ଖଣି ଦୁର୍ନୀତିରେ ତଦାରଖ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଉଚ୍ଚତମ ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେବେ ତାହା ସମସ୍ତେ ମାନିନେବୁ। ସରକାର ଗଠନ ହେଲା ଦିଲ୍ଲୀରେ, ସେତେବେଳେ ଆମ ଦଳ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା, ଯେଉଁଟା ଓଡ଼ିଶା ସ୍ୱାର୍ଥରେ ଅଛି ଆମେ ତାକୁ ସମର୍ଥନ କରିବୁ, ଯେଉଁଟା ଓଡ଼ିଶା ସ୍ୱାର୍ଥରେ ବିରୁଦ୍ଧରେ ଅଛି ଆମେ ତାକୁ ବିରୋଧ କରିବୁ।
ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କ ମୃତ୍ୟୁ। ଏ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗାଁରେ। ମୃତ ଦୁଇ ଭାଇ ଭଉଣୀ ହେଲେ ଦୈତାରୀ ସେଠୀ ଓ ସୁଭଦ୍ରା ସେଠୀ। ଉଭୟ ଧଉଳିଆ ପ୍ରାଇମେରୀ ସ୍କୁଲର ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ। ଆଜି ଅପରାହ୍ନରେ ଖେଳୁଥିବା ବେଳେ ଗାଁ ପୋଖରୀକୁ ଖସି ଯାଇଥିବା ପରିବାର ଲୋକେ ଅନୁମାନ କରୁଛନ୍ତି। ଏକ ନାବାଳିକା ନିଖୋଜ ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଉତ୍ତେଜନା, ଥାନା ଘେରାଉ। ଗତ 4 ତାରିଖରେ କଣ୍ଟାବାଞ୍ଜି ନିକଟ ସୁନାରୀପଡ଼ାର ବିନୋଦ ସରାଫ ତାଙ୍କ 2 ବର୍ଷ ପୁଅ ଓ 6 ବର୍ଷର ଝିଅ ସ୍ୱପ୍ନାକୁ ନେଇ ରାବଣ ପୋଡ଼ି ଦେଖିବାକୁ ଯାଇଥିବା ବେଳେ ସ୍ୱପ୍ନା ହଜି ଯାଇଥିଲା। ଏନେଇ ଆୟୋଜନ କମିଟି ପକ୍ଷରୁ ମାଇକ୍ରେ ଘୋଷଣା କରାଯାଇଥିଲା। ତେବେ ଝିଅର ବାପାଙ୍କ ଅଭିଯୋଗ ଅନୁଯାୟୀ କିଛି ସମୟ ପରେ ଆୟୋଜନ କମିଟି ସ୍ୱପ୍ନା ମିଳିଯିବା କଥା କହିଥିଲେ ମଧ୍ୟ ଅନ୍ୟ ଜଣେ ମହିଳା ଝିଅଟି ତାଙ୍କ ଭାଣିଜୀ ବୋଲି କହି ନେଇଯାଇଥିଲେ। ଏହାପରେ 3 ଦିନ ହେଲା ସ୍ୱପ୍ନାର ପତ୍ତା ମିଳୁନି। ଏ ସମ୍ପର୍କରେ ଆୟୋଜନ କମିଟି କୌଣସି ପ୍ରତିକ୍ରିୟା ଦେଇନି। ପୋଲିସ କହିଛି ସ୍ୱପ୍ନାକୁ ଠାବ କରିବାକୁ ଚେଷ୍ଟା କରାଯାଉଛି।
ଗୋଟେ ଛୁଆ ମୋର ପାଖେ ଥିଲା, ଗୋଟେ ଛୁଆ ସେ ଭୁଜା ଖାଇ ସାରିଲା ପରେ ସେ ସାଇଟ୍ ହେଇଗଲା। ତ ସେ ସାଇଟ୍ ହେଲା ବେଲେ ସେ ଛୁଆକୁ ଆମେ ଦେଖି ନେଇ ପାରି, ମାନେ ଭିଡ଼ ବହୁତ ଥିଲା। ତ ସେ ଯେତେବେଳେ ସେ ଛୁଆ ଭିତରକୁ ପଳେଇଗଲା, ତାପରେ ଆମେ ଖୋଜାଖୋଜି କରି କରି ଆମେ କ୍ଲବ, ଏ ଆଜାଦ କ୍ଲବ ପାର୍ଟିକୁ ଆମେ ଜଣେଇନୁ।
ପୁଲିସ ଗତ 4 ତାରିଖରୁ ଅହରହ ଉଦ୍ୟମ ଜାରି ରଖିଛି। ବିଭିନ୍ନ ଏଙ୍ଗେଲକୁ ଆମେ ପରୀକ୍ଷା କରୁଛୁ, ଝିଅ ନିଖୋଜ ଯେଉଁ ହେଇଛି କ'ଣ ହେଇଥାଇପାରେ।
ଆଜି ପବିତ୍ର ଇଦୁଲ ଜୁହା, ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା। ଆଲ୍ଲାହଙ୍କ ନିକଟରେ ନିଜକୁ ସମର୍ପଣ କରିବାର ଆଉ ଏକ ସ୍ୱତନ୍ତ୍ର ଅବସର। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜ୍ୟର ବିଭିନ୍ନ ମସଜିଦ୍। ଏ ଅବସରରେ ମୁସଲିମ ଶ୍ରଦ୍ଧାଳୁମାନେ ନୂଆ ଲୁଗା ପିନ୍ଧି ସାମୂହିକ ନମାଜ ପାଠ କରିବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। କଟକର କଦମ ରସୁଲ, ବକ୍ସିବଜାର ପଲଟନ ମସଜିଦ୍, ନିମସାହି ମସଜିଦ୍, ଜୁମା ମସଜିଦ୍ ଓ ସତୀଚୌରାସ୍ଥିତ ଇଦଗାହ ପଡ଼ିଆରେ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ କରିଥିଲେ। ନମାଜ ପାଠ ପରେ ଇଦ୍ ମୁବାରକ ପର୍ବ ଅନୁଷ୍ଠିତ ହୋଇଥିଲା। ସେହିପରି ରାଉରକେଲାରେ ବେଶ୍ ଉତ୍ସାହର ସହ ପାଳିତ ହୋଇଛି ଏହି ପର୍ବ। ସେପଟେ ଭଦ୍ରକର କୁଆଁସଠାରେ ଥିବା ଇଦଗାହ ମଇଦାନରେ ଆଜି ସକାଳୁ ନମାଜ ପାଠ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ନମାଜ ପରେ ସମସ୍ତେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଭଦ୍ରକ ସହରର 22ଟି ସ୍ଥାନ ସହ ସମଗ୍ର ଜିଲ୍ଲାର 30ଟି ସ୍ଥାନରେ ପ୍ରାର୍ଥନା ଓ କୁର୍ବାନୀ ଅନୁଷ୍ଠିତ ହେଉଛି। ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଆଶଙ୍କା, 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। ଘନୀଭୂତ ହେଲା ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ, କାଲି ସୁଦ୍ଧା ନେବ ଡିପ୍ରେସନର ରୂପ। ସେଭେନ୍ ରେସ୍କୋର୍ସରେ ମୋଦିଙ୍କୁ ଭେଟିଲେ ନବୀନ, ବିଭିନ୍ନ ପ୍ରସଙ୍ଗରେ 35 ମିନିଟ୍ ଧରି ଆଲୋଚନା। ଉଠାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ ଓ ନବକଳେବର ପ୍ରସଙ୍ଗ। ଆଉ 8 ଦିନ ପରେ କନ୍ଧମାଳ ଉପନିର୍ବାଚନ, ଆକର୍ଷଣ ପାଲଟିଛନ୍ତି ଷ୍ଟାର କ୍ୟାମ୍ପେନର। ଏପଟେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ନୋଟିସ୍। ଆଖିଧରା ରୋଗକୁ ନେଇ ବଢୁଛି ଚିନ୍ତା, କ'ଣ ଏହାର ଲକ୍ଷଣ, କେମିତି ନେବେ ପ୍ରତିକାରମୂଳକ ପଦକ୍ଷେପ, ଶୁଣିଲେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ତ୍ୟାଗ ବଳିଦାନ ପର୍ବ ଇଦ୍ ଉଲ୍ ଜୁହା ପାଇଁ ଉତ୍ସବ ମୁଖର ମସଜିଦ୍, ବିଭିନ୍ନ ସ୍ଥାନରେ ସମୂହ ନମାଜ ପାଠ ପରେ ପରସ୍ପରକୁ ଜଣାଇଲେ ଇଦ୍ ମୁବାରକ। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।